प्यार से बुला रहे हैं आज नवीन पटनायक जी को शंख चिन्ह में आप वोट दीजिएगा। खाली आप नहीं, आपका पूरा परिवार जाके देके आएगा, वो आप देखिएगा, ठीक है? सबको बोलिएगा, कसम खा के बोलो, नवीन पटनायक को वोट दे के आना। एक वोट इधर उधर नहीं होना चाहिए, है कि नहीं? आशीर्वाद दीजिए। खाना क्या पक रहा है बोलिए पहले, बहुत अच्छा खुशबू आ रहा है। चाचा, सलाम अलैकुम।
अरे वाह,
ଦେଖିବେ।
शंख चिन्ह को जीता के लाएंगे।
एक बार बेफिक्र।
आइए बाहर आइए, कोई नहीं देखेगा आपको, आइए। भाभी जान।
ଦେଖନ୍ତୁ।
शंख चिन्ह।
नवीन पटनायक।
नवीन पटनायक को वोट दीजिएगा। खाली आप नहीं, पूरा परिवार को बोलिएगा शंख चिन्ह में वोट। तो देखिए, इतना सुंदर चेहरा भगवान ने दिया।
चाची सलाम अलैकुम, चाचा सलाम अलैकुम। खाना क्या पक रहा है, खा के जाऊंगी। कसम खा के बोलो, नवीन पटनायक को भोट दे के आना। ଏହା କହିଛନ୍ତି ଚଳଚ୍ଚିତ୍ର ଅଭିନେତ୍ରୀ ଏଲିନା ଦାସ। ଏଭଳି ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଉପନିର୍ବାଚନ ପ୍ରଚାରରେ। ଆଜି ସନ୍ଧ୍ୟାରେ ଏଲିନା ମତିଗଞ୍ଜ ଅଞ୍ଚଳର ସୋଏଲପୁର ମୁସଲିମ ବସ୍ତିରେ ପ୍ରଚାର କରି ଭୋଟରଙ୍କୁ ବିଜେଡି ଆଡ଼କୁ ଆକୃଷ୍ଟ କରିଛନ୍ତି। ଅଭିନେତ୍ରୀ ଏଲିନା ଦାସ ୱାର୍ଡ ନମ୍ବର 26 ବିଜୁ ଜନତା ଦଳର ପ୍ରଚାର କରିବା ସହିତ ଜନସାଧାରଣଙ୍କ ମଧ୍ୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରା ବିଷୟରେ ଅବଗତ କରିବା ସହିତ ଚଳିତ ଉପନିର୍ବାଚନରେ ସଦର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ସ୍ୱରୂପ କୁମାର ଦାସଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଅନୁରୋଧ କରିବା ସହିତ ଘରକୁ ଘର ବୁଲି ପୁସିଂ କାର୍ଡ଼ ବଣ୍ଟନ ଏବଂ ଲୋକଙ୍କୁ ମାସ୍କ ପିନ୍ଧାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ୱାର୍ଡ ମଧ୍ୟରେ ଥିବା ଅନ୍ନପୂର୍ଣ୍ଣା ଗଡ଼ି, ରାଜାକଠା ଲେନ୍ର ଶତାଧିକ ମହିଳାଙ୍କ ସହିତ ଏଲିନା ମତିଗଞ୍ଜ ବଜାର ବୁଲି ଦୋକାନ ବଜାରରେ ମଧ୍ୟ ବିଜେଡି ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିଥିବା ଲକ୍ଷ୍ୟ କରାଯାଇଛି। ଏଥିରେ ଟାଉନ ମହିଳା ସଭାନେତ୍ରୀ ରଞ୍ଜିତା ମହାପାତ୍ର, ପୂର୍ବତନ କାଉନସିଲର ସୁଷମା ବେହେରା, ୱାର୍ଡର ଅବଜର୍ଭର ଡକ୍ଟର ଦେବାଶିଷ ମାରାଣ୍ଡି, ଛାତ୍ରନେତା ବ୍ରଜକିଶୋର ପ୍ରଧାନ, ପ୍ରଦୀପ ଚନ୍ଦ୍ର ଦାସ, ଶେଖ ଆୟୁବ, ପ୍ରିୟଦର୍ଶନ କବି, ଲକ୍ଷ୍ମଣ ବେହେରା, ମନଶ୍ରୀ ଦାସ, ଅନ୍ନପୂର୍ଣ୍ଣା ପୃଷ୍ଟି, ମନ୍ଦାକିନୀ ଟୁଡୁ, ସାଗରିକା ବେହେରା, ସାହେଜାଦି ଶେଖ ପପ୍ପୁ, ହସିନା ଖାତୁନ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଏଲିନା ଦାସଙ୍କୁ ଦେଖିବା ପାଇଁ ଜନସମାଗମ ହୋଇଥିବା ଲକ୍ଷ୍ୟ କରାଯାଇଛି।
ସମସ୍ତଙ୍କର ବହୁତ ଭଲ ରେସ୍ପନ୍ସ ମିଳୁଛି। ମୁଁ ମାନେ ଯାହା ଶୁଣିଥିଲି କି ମୁସଲିମ ମାନେ ବାହାରକୁ ଏତେ ବାହାରନ୍ତିନି, ବହୁତ ଲାଜ କରି ଘର ଭିତରେ ରୁହନ୍ତି, କିନ୍ତୁ ମୁଁ ଆସିଲା ପରେ ରିଏଲାଇଜ୍ କରୁଛି ନାହିଁ, ସେମାନେ ବି ନିଜେ ସଶକ୍ତ ହେଇଛନ୍ତି, ସ୍ୱାବଲମ୍ବୀ ହେଇଛନ୍ତି। ଏବଂ ମୁଁ ତ ଜଣଙ୍କ ଘରକୁ ଆସିଲା ବେଳକୁ ମୁଁ ତାଙ୍କୁ ପଚାରିଲି, ଆପଣ ନବୀନ ପଟ୍ଟନାୟକକୁ ଭୋଟ ଦେବେ? ସେ କହିଲେ, ଆଉ କାହାକୁ ଦେବୁ? ଆମେ ଛତୁଆ ପାଉଛୁ, ଅଣ୍ଡା ପାଉଛୁ, ଏତେ ଜିନିଷ ଯଦି ଆମେ ତାଙ୍କଠୁ ପାଉଛୁ, ତାହେଲେ ଆମେ କେମିତି ତାଙ୍କୁ ଭୋଟ ନ ଦେବୁ? ତେଣୁ ମୁସଲିମ ମାନେ ବି, ମାଇନରିଟି ସମସ୍ତେ ବହୁତ ସଶକ୍ତ ହେଇଛନ୍ତି, ଗ୍ରାସରୁଟ୍ ଲେଭେଲରେ ସଶକ୍ତ ହେଇଛନ୍ତି। ଆଉ ଏଇ ୱାର୍ଡ଼ଟା ପୁରା କମ୍ପ୍ଲିଟଲି ମୋତେ ଲାଗୁଛି ପୁରା ବିଜେଡ଼ି ସପୋର୍ଟର। ସମସ୍ତେ ନବୀନ ପଟ୍ଟନାୟକଙ୍କୁ ବହୁତ ଭଲ ଭଲ ପାଉଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ପୁଣି ଥରେ ଜିତେଇକି ଆଣିବେ ତାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ନିଶ୍ଚିତ ଭାବେ ବହୁତ ମାତ୍ରାରେ ପହଞ୍ଚିଛି। ଯଦି କେଉଁଠି ପହଞ୍ଚି ପାରିନାହିଁ, କେଉଁଠି କମ୍ୟୁନିକେସନ୍ ଗ୍ୟାପ୍ ରହିଯାଇଛି, ପହଞ୍ଚି ପାରିନାହିଁ, ତାହେଲେ ସେଟା ଆମର 100% ଚେଷ୍ଟା ରହିବ କେମିତି ଆମେ ସମସ୍ତେ ତାଙ୍କୁ ସେ ଯୋଜନାଟାକୁ ସେ ଆଭେଲ୍ କରିପାରନ୍ତୁ ବା ପାଇପାରନ୍ତୁ। ମାହୋଲରୁ ତ ପୁରା ଜଣାପଡ଼ୁଛି କି ସମସ୍ତେ ଏଇଠି ବିଜେଡ଼ିକୁ ବହୁତ ସପୋର୍ଟ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ମାତ୍ରାରେ ଭଲ ପାଉଛନ୍ତି। ତାଙ୍କର ଯେଉଁ ସ୍ୱଚ୍ଛ ଶାସନ ଏବଂ ସ୍ୱରୂପ ଦାସଙ୍କର ଯେଉଁ କ୍ଲିନ୍ ଇମେଜ୍ ଅଛି, ତାକୁ ସମସ୍ତେ ବହୁତ ମାତ୍ରାରେ ଗ୍ରହଣ କରୁଛନ୍ତି ଏବଂ ବହୁତ ଆପ୍ରିସିଏଟ୍ କରୁଛନ୍ତି।
ମ୍ୟାଡ଼ାମ, ଶେଷ ପ୍ରଶ୍ନ, ଆଜି ଏଠି ଲୋକଙ୍କ ଜନଗହଳି ବହୁତ ଦେଖିବାକୁ ମିଳୁଛି। ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ନା ଆପଣଙ୍କ ଲୋକପ୍ରିୟତା ଯୋଗୁଁ?
ନିଶ୍ଚିତ ଭାବେ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା। ସେ ସେତିକି ଲୋକଙ୍କ ପାଇଁ କରିଛନ୍ତି। 4.5 କୋଟି ଲୋକଙ୍କ ପାଇଁ ସେ ସବୁବେଳେ ଅହରହ ଚେଷ୍ଟା କରୁଥାନ୍ତି କିଛି ନା କିଛି ଭଲ କାମ କରିବା ପାଇଁ, କିଛି ନା କିଛି ନୂଆ ଯୋଜନା ଆଣିବା ପାଇଁ, ଯେଉଁଥିରେ ଲୋକ ଉପକୃତ ହେବେ। ତାଙ୍କର ନା ପରିବାର ଅଛି ନା ତାଙ୍କର କିଏ ଘର ଲୋକ ଅଛନ୍ତି। 4.5 କୋଟି ଲୋକ ହେଉଛନ୍ତି ତାଙ୍କର ପରିବାର। ତେଣୁ ତାଙ୍କ ପରିବାର ପାଇଁ ସବୁବେଳେ କେମିତି କିଛି ଭଲ କାମ କରିବେ, ସେଟା ଅହରହ ସେ ନବୀନ ନିବାସରେ ବସି ଚେଷ୍ଟା କରୁଛନ୍ତି।
ମ୍ୟାଡ଼ାମ, କୋଉଠି ନା କୋଉଠି ଆପଣଙ୍କର ବି ଲୋକପ୍ରିୟତା ଏଠି ଦେଖାଯାଉଛି, ଆପଣଙ୍କ ନାଁରେ ବି ଜିନ୍ଦାବାଦ ପଡୁଛି।
ନା, ଲୋକପ୍ରିୟତାର କଥା ନାହିଁ। ଯେହେତୁ ଟିଭିରେ ଲୋକମାନେ ଦେଖିଛନ୍ତି, ସେଥିପାଇଁ ଟିକେ ଖୁସି ହେଉଛନ୍ତି, ସେତିକି।
ଜିନ୍ଦାବାଦ, ଜିନ୍ଦାବାଦ।
नहीं होगा ना आपका।
ଆମ ଗଳିଟାକୁ ଯିବନି ଦିଦି।
ଯୋଉ ଚାଲିଛନ୍ତି ତାଙ୍କ।
ଭାଇ ଜିନ୍ଦାବାଦ।